ତାକୁ ଦେଖିପାରୁନେ, ବୁଝିପାରୁନେ, ଜାଣିପାରୁନେ। କହୁଛେ ଓ ସେଗୁଡାକ ପୁରାଣରେ ଖାଲି ମିଛ କଥା କୁହାଯାଏ।
କଥା ମିଛ କଥା, ପୁରାଣ ପୁରୁଣା ଲୋକ।
ଆମେ ଯେତେବେଳେ ବୁଝିବାକୁ ଅସମର୍ଥ ହେଇଗଲେ, ସେତେବେଳେ କହିଲେ ପୁରାଣରେ ଖାଲି ମିଛ କଥା ଗୁଡା କୁହାଯାଏ। ହେ ମୋର ମଣ୍ଡଳୀ, ଆଲୁଅ ତାଙ୍କ ଉପରେ ପଡ଼ିଲେ ଏଇ ଅବସ୍ଥା ହବ। ସେଇଥିପାଇଁ 7 ଦିନ ପର୍ଯ୍ୟନ୍ତ ମା ତୁମର ଅନ୍ଧକାର ଘରେ ରଖାଯାଉଥିଲା। ସୂର୍ଯ୍ୟ ତାଙ୍କୁ ଦେଖୁନଥିଲେ କିମ୍ବା ତାଙ୍କ ଆଖିକୁ କୌଣସି ଦୃଶ୍ୟ ଆସୁନଥିଲା, କେବଳ ଅନ୍ଧକାର। 7 ଦିନ ପରେ ଶୁଦ୍ଧ ସ୍ନାନ କରିସାରିବା ପରେ ପ୍ରଥମେ ସ୍ୱାମୀଙ୍କ ପାଦରେ ପ୍ରଣାମ କଲେ ଆଉ ଯାହାକୁ ଦେଖୁଥିଲେ।
ଭଲ କଥା କହିଲା ଆଜ୍ଞା। ଯଦି ଆପଣ ଏତେ ପରିଶ୍ରମ କରି ଏ କଥା କହିଲେ, ଯଦି ତାଙ୍କ ସ୍ୱାମୀ ଘରେ ନଥିବେ, ସେ କାହାକୁ ଅନେଇବେ?
କହିଲେ ଯଦି ସ୍ୱାମୀ ଘରେ ନାହାନ୍ତି, ତାହେଲେ ସ୍ୱାମୀଙ୍କ ଫଟୋ ଚିତ୍ର ତ ଥିବ, ତାଙ୍କ ପାଖରେ ଠିଆ ହେଇ ପ୍ରଣାମ ଜଣାଇବେ ପଛେ, ଅନ୍ୟ କୌଣସି ପୁରୁଷଙ୍କ ମନରେ ସ୍ଥାନ ଦେବେ ନାହିଁ।
ଆଜ୍ଞା, ଏବେ ସିନା କ୍ୟାମେରା ହେଇଗଲା, ଫଟୋ ଷ୍ଟୁଡିଓ ହେଲା, ଆଗରୁ ଯଦି ଫଟୋ ନଥିଲା କାହାକୁ ଅନେଇବେ?
ସ୍ୱାମୀଙ୍କର ଫଟୋ ନାହିଁ, କାହାକୁ ଅନେଇବ?
ଯଦି ସ୍ୱାମୀ ନାହାନ୍ତି, ସ୍ୱାମୀଙ୍କର ଫଟୋଚିତ୍ର ବି ନାହିଁ, ସ୍ନାନ କରି ଆସି ଦର୍ପଣ ସମ୍ମୁଖରେ ଠିଆ ହେଇ ନିଜର ପ୍ରତିବିମ୍ବ ଦେଖିବ ପଛେ, ଆଉ ପରପୁରୁଷକୁ ମନରେ କେବେ ସ୍ଥାନ ଦେବ ନାହିଁ। ବରଂ ସ୍ନାନ ସାରି ଆସି ଦର୍ପଣ ସମ୍ମୁଖରେ ଠିଆ ହେଇ ନିଜର ପ୍ରତିବିମ୍ବ ଦେଖିବ ପଛେ, କିନ୍ତୁ ପରପୁରୁଷକୁ ମନରେ ସ୍ଥାନ ଦେବ ନାହିଁ।
ସେଇ ସକାଶେ ମୋ ପୁଅଟା ତା ମାମୁଁ ମୁହଁ ନେଇଯାଇଛି।
ହେ ମୋର ମଣ୍ଡଳୀ, ସେଇଥିପାଇଁ ଜଗନ୍ନାଥ ଦାସ କହିଲେ ପିତା ମାତା ସଂଯୋଗ କାଳେ ବିହିଦାର କିଛି କପାଳେ। ପିତା ମାତା ସଂଯୋଗ କରେ ବିହିଦା ଲେଖିଛି କପାଳେ।
କପାଳେ।
ଆହୁରି ଭିତରକୁ ଯିବା ପାଇଁ ଇଚ୍ଛା,
ଆଜ୍ଞା।
କିନ୍ତୁ କଣ ବିଷୟବସ୍ତୁ ପୁରା ହବ?
କିନ୍ତୁ ସମୟ ତ ମତେ ବାନ୍ଧି ଦଉଛି, ଆଉ କଣ କରିବି?
କଣ କରିବା ଆଜ୍ଞା, ଆଉ କଣ କରିବା?
ହଉ।
ଏଇ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଚାଲି ଆସ।
ହଁ।
ତାକୁ ହିଁ କୁହାଯାଏ ଜାୟା।
ଜାୟା, ଜାୟା, ଜାୟା।
ତାକୁ ହିଁ କୁହାଯାଏ ସଧର୍ମିଣୀ। ସ୍ତ୍ରୀ ଅସ୍ତ୍ରେଣ ମର୍ମಂ ଭେଦୟତି ସ୍ତ୍ରୀ। ପତ୍ନୀ ପତନାତ୍ ତ୍ରାୟତେ ଇତି ପତ୍ନୀ।
ପତ୍ନୀ ଯାହାକୁ ବାଟିକିରି ଖାଆନ୍ତି।
ହଁ। ଭାର୍ଯ୍ୟା ଭାରଂ ବହତି ଇତି ଭାର୍ଯ୍ୟା। ହେ ମୋର ବିଦଗ୍ଧ ମଣ୍ଡଳୀ, ଆଉ କହିବାକୁ ସମୟ ନାହିଁ, ଛାଡ଼ି ଆସ।
କାଲି କହିବି ସେତିକି। ଆଜ୍ଞା।
ହେଲା, କାଲି କହିବି। ହବ। ହେ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି ନା, ଆଜି ଦେବରାଜ ଇନ୍ଦ୍ରଙ୍କ ସଭାରେ ଆଲୋଚନା ଚାଲିଛି, ହିମାଳୟଙ୍କର ପତ୍ନୀ ନାହିଁ, ସ୍ତ୍ରୀ ନାହିଁ, ସଧର୍ମୀ ନାହିଁ, ସିଏ ଯଜ୍ଞରୁ ହବିର୍ଭାଗ ପାଉନାହାନ୍ତି।
ନାହିଁ, ନାହିଁ। ପାଉନାହାନ୍ତି।
ତେଣୁ ତାଙ୍କୁ ଝିଅଟିଏ ଦବ କିଏ?
କିଏ ଝିଅଟେ ଦବ?
କବି କୁଳଗୁରୁ ଦାସ କହିଲେ, ସମାନ ମେରୁ ସଖା ପିତୃଣಂ କନ୍ୟା କୁଳସ୍ୟ ଦୟା ଦିଜ୍ଞା ମେନା ମୁନୀନାମପି ମାନନୀୟା ମାତମାନୁରୂପಂ ବିଧିତ। ହେ ମୋର ମଣ୍ଡଳୀ, ପିତୃଗଣଙ୍କର ମାନସଜାତ କନ୍ୟା ମେନା, ମେନାଙ୍କୁ ହିମାଳୟ ସହିତ ବିବାହ କରିବା ପାଇଁ ଦେବତାମାନେ ସ୍ଥିର କଲେ ଏବଂ ହିମାଳୟଙ୍କ ସହିତ ତାଙ୍କୁ ବିବାହ କଲେ।
ମେନା, ମେନା। ବିବାହ ହେଲା।
ବିବାହ ହେବା ପରେ ଗୋଟାଏ ପୁଅ ଜନ୍ମ ହେଲା। ସେ ପୁଅ ନାଁ କଣ? କହିଲେ, ଅସୁତ ନାଗ ବଧୂ ଭଗ୍ୟା ମୈନାକ ମମ୍ଭ ଦିବତ ସାକ୍ଷମ ଏ ବୃଦ୍ଧେ ବିପକ୍ଷତି ନିବୃତ ସତ୍ତା ଭବେଦ ରାଜ୍ଞ ସଖା।
ରହିଯା।
ପ୍ରଥମେ ଗୋଟାଏ ପୁଅ ଜନ୍ମ ହେଲା।
ପୁଅ ହେଲା, ପୁଅ ଜନ୍ମ।
ହଁ।
ସେ ପୁଅର ନାଁ ହେଲା, ଦେଖନ୍ତୁ କେମିତି ନାଁ ଦିଆ ହୁଏ।
ଆଜ୍ଞା, କଣ? ବା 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 ବା, କେମିତି ନାଁ ଦିଆ ହଉଛି।
ଆର୍ଯ୍ୟ ସନାତନ ଧର୍ମର କେମିତିଆ ନିର୍ଯାସ।
ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, ସ୍ୱାମୀ ସ୍ତ୍ରୀ ନାଁ ଧରି ଡାକିବନି କି ସ୍ତ୍ରୀ ସ୍ୱାମୀ ନାଁ ଧରି ଡାକିବନି।
ଡାକିବନି।
ତମେ କଣ ଡାକୁଛ?
ମୁଁ ଡାକୁଛି କଣ୍ଢେଇ ବୋଉ।
ହଁ।
ସେ କଣ ଡାକୁଛନ୍ତି ଭଜ ବୋଲି?
ନା ନା ନା, କଣ୍ଢେଇ କହୁଛି ନାଥେ।
ହଁ, ଗଲା ନାଚେ। ହେ ମୋର ବିଦଗ୍ଧ ମଣ୍ଡଳୀ, ସେଇଥିପାଇଁ ଇଏ ପୁଅର ନାଁ ଦିଆଗଲା ମୈନାକ। ପୁଅଟିଏ ପରେ ୟାଙ୍କ ଗର୍ଭରେ ଝିଅଟିଏ ହେଲା। ସେ କିଏ?
ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, ପୁଅଟିଏ ପରେ ୟାଙ୍କ ଗର୍ଭରେ ଜନ୍ମ ହେଲା ଝିଅଟିଏ। ସେ କିଏ? କବି କୁଳଗୁରୁ କାଳିଦାସ କହିଲେ, ଅଥାବମାନେନ ପିତୁଃ ପ୍ରୟୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବପତ୍ନୀ। ଇଏ ସତୀ ସତୀ ଯୋଗ ବିସୃଷ୍ଟ ଦେହା ତାଙ୍କ ଜନମଣି ଶୈଳ ବଧୂଙ୍କ।
ଓଡ଼ିଆ ଓଡ଼ିଆ।
ଅତଃ ଏହା ପରେ।
ପରେ ପରେ, ଏହା ପରେ।
ପିତୁଃ ଅବମାନେନ ପ୍ରୟୁକ୍ତା, ବାପାଙ୍କ ଦ୍ୱାରା ଅପମାନିତା ହୋଇ ସତୀ ଦକ୍ଷସ୍ୟ କନ୍ୟା, ଦକ୍ଷଙ୍କର ଝିଅ, ଭବ ପୂର୍ବପତ୍ନୀ, ଭଗବାନ ଶଙ୍କରଙ୍କର ପୂର୍ବ ସ୍ତ୍ରୀ।
ଦ୍ୱାରା
ସ୍ତ୍ରୀ, ସତୀ।
ସତୀ ବାପାଙ୍କ ଦ୍ୱାରା ଅପମାନିତ ହେଇ ଦେହ ତ୍ୟାଗ କରିଥିଲେ।
କରିଥିଲେ।
କେମିତି ଦେହ ତ୍ୟାଗ କଲେ ନା, ସତୀ ସତୀ ଯୋଗ ବିସୃଷ୍ଟ ଦେହା କଲେ, ସତୀ ଯୋଗରେ ଦେହ ତ୍ୟାଗ କରିଥିଲେ।
କରିଥିଲେ।
ଆମେ କହୁ ଦକ୍ଷଙ୍କ ମୁଣ୍ଡରେ ପଡି ସତୀ ପ୍ରାଣ ତ୍ୟାଗ କଲେ। ଏକଥା ଠିକ ନାଇଁ ଆଜ୍ଞା।
ଆଜ୍ଞା ଆଜ୍ଞା।
କେବେ ଦକ୍ଷଙ୍କ ଯଜ୍ଞ କୁଣ୍ଡରେ ପଡି ସତୀ ପ୍ରାଣ ଦେଇନାହାନ୍ତି।
ଯୋଗ ଅନଳ ଦେଲେ ପ୍ରାଣ।
ଆପଣ ଦେଖିବେ, ଓଡିଆ ଭାଗବତରେ ଜଗନ୍ନାଥ ଦାସ କୁହନ୍ତି, କହିଲେ ପତିର ନିନ୍ଦା ନ ସହିଣ ଯୋଗ ଅନଳେ ଦେଲେ ପ୍ରାଣ, ଯୋଗ ଅନଳେ ଦେଲେ ପ୍ରାଣ, ଯୋଗ ଅନଳେ ଦେଲେ ପ୍ରାଣ। କହିଲେ ପତିର ନିନ୍ଦା ନ ସହି ଯୋଗ ଅନଳେ ଦେଲେ ପ୍ରାଣ। ଯଜ୍ଞ ଅନଳେ ବୋଲି ଲେଖା ହେଇଛି, ଯୋଗ ଅନଳେ, ଯୋଗ ରୂପକ ଅର୍ଥାତ୍ ଯୋଗାଗ୍ନିରେ ସତୀ ନିଜର ଦେହ ତ୍ୟାଗ କଲେ। ଆପଣ ଦେଖିବେ ଯୋଗାଗ୍ନି କେମିତିଆ। ଆଉ କହିବାକୁ ସମୟ ନାହିଁ, କେବଳ ଗୋଟାଏ ଶ୍ଲୋକ କହୁଛି।
କୁହନ୍ତୁ ଆଜ୍ଞା।
ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା କହିଲେ, ଅପାନେ ଜୁହତି ପ୍ରାଣಂ ପ୍ରାଣେ ଅପାନଂ ତଥା ପରେ ପ୍ରାଣାପାନଂ ପ୍ରତିରୁଦ୍ଧ୍ୱା ଇଏ ପ୍ରାଣାୟାମ ପରାୟଣ।
ଓଡ଼ିଆ।
ପ୍ରାଣ ହଉଛି ପଞ୍ଚଧା, ପ୍ରାଣ ପାଞ୍ଚ ଭାଗ।
ପ୍ରାଣ ପାଞ୍ଚ ଭାଗେ।
ଶରୀରରେ ପ୍ରାଣ ହଉଛି ପାଞ୍ଚ ଭାଗ।
ପାଞ୍ଚ ଭାଗେ ପ୍ରାଣ ଶରୀରରେ।
ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ପାଞ୍ଚ ଭାଗ। ଏ ମୋର ବିଦଗ୍ଧ ମଣ୍ଡଳୀ, ଆଉ ସିଆଡ଼କୁ ଯାଉନି, ଟିକେ ଟାଣ ହେଇଯିବ, ସମୟ ବି ପଳେଇବ।
ହେଇଯିବ। ନା ଆଜ୍ଞା, ସମୟ ପାଇବନି, ବିଷୟକୁ ଚାଲନ୍ତୁ।
କିଏ ଖାଲି କୋଉଠି ଅଛି ଦେଖେଇ ଦଉଛି।
ବାବା।
କିଏ କୋଉଠି ଅଛି?
ଅଛନ୍ତି ଆଜ୍ଞା, କିଏ କୋଉଠି?
କହିଲେ ହୃଦୟ ପ୍ରାଣ ଗୁଦେ ପାନ ସମାନ ନାଭିମଣ୍ଡଳେ ଉଦାନ କଣ୍ଠ ଦେଶସ୍ଥ ବ୍ୟାନ ସର୍ବ ଶରୀର। ହୃଦୟ ପ୍ରାଣ, ପ୍ରାଣବାୟୁ ଅଛି ହୃଦୟ।
ହୃଦୟରେ।
ଅପାନ ଗୁଦେ, ଗୁଦମଣ୍ଡଳରେ। ହେ ମୋର ବିଦଗ୍ଧ ମଣ୍ଡଳୀ, ଗୁହ୍ୟ ଚକ୍ରର ଉପରି ଭାଗରେ, ସ୍ୱାଧିଷ୍ଠାନ ଚକ୍ରର ତଳକୁ ୟାର ସ୍ଥାନ।
ଆଜ୍ଞା ଆଜ୍ଞା।
ଆଉ ସିଆଡ଼କୁ ଯାଇପାରୁନି, ସମୟ ଭାଗ। ସେଇଠି ତାର ସ୍ଥାନ ସମାନ ନାଭିମଣ୍ଡଳେ। ସମାନ ରୂପୀ ପ୍ରାଣଙ୍କର ସ୍ଥାନ ହଉଛି ନାଭି। ଉଦାନ କଣ୍ଠ ଦେଶସ୍ଥ, ଉଦାନ ଅଛନ୍ତି କଣ୍ଠରେ, ବ୍ୟାନ ସର୍ବ ଶରୀର, ସମସ୍ତ ଶରୀରରେ ପ୍ରବାହିତ ହଉଛନ୍ତି ବ୍ୟାନ ବାୟୁ। ହେ ମୋର ବିଦଗ୍ଧ ମଣ୍ଡଳୀ, ଶ୍ରୀମଦ୍ ଭଗବତ ଗୀତା କହିଲେ, ଅପାନେ ଜୁହତି ପ୍ରାଣ, ପ୍ରାଣବାୟୁକୁ ଅପାନ ବାୟୁରେ ହବନ କରି, ପ୍ରାଣେ ଅପାନ ତଥା ପରେ, ପ୍ରାଣବାୟୁରେ ଅପାନ ବାୟୁକୁ ହବନ କରି, ପ୍ରାଣାୟାମ ସୂତ୍ରକୁ ଧାରଣ କରି ଯେଉଁମାନେ ଶିଶୁମୁନା ରନ୍ଧ୍ର ଦେଇ ଧୀରେ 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 ଉପରକୁ ଉଠନ୍ତି, ହଁ, ତାହେଲେ ତାଙ୍କୁ ଯାଇ ମିଳେ ପରମ ପଦ। ତାଙ୍କୁ କୁହାଯାଏ ଯୋଗୀ। ଆଉ ସାର୍ ଲାଗୁନି। ଏଇ ଯୁଗରେ ସତୀ ପ୍ରାଣ ତ୍ୟାଗ କଲେ। ହେ ମୋର ବିଦଗ୍ଧ ମଣ୍ଡଳୀ, ସନ୍ଦେହ।
ସନ୍ଦେହ କଲେ ଆପଣ?
ଯଦି ଜଣେ ଯୋଗରେ ପ୍ରାଣ ତ୍ୟାଗ କରେ, ତାର ଆଉ ପୁନର୍ଜନ୍ମ ହୁଏ ନା।
ନା, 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 ନା।
କାହିଁକି ନା ସେ ବ୍ରହ୍ମପଦ ଲାଭ କରିଲା। ଯେତେବେଳେ ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା, ଯିଏ ଯୋଗ ମାର୍ଗରେ ଗଲା ସେ ତ ଉପରକୁ ଗଲା, ବ୍ରହ୍ମଙ୍କ ଦ୍ୱାରା ମିଶିଗଲା, ଆଉ ୟା ଭିତରକୁ ଆସିବ କେମିତି?
ଆସିବ?
ହେ ମୋର ବିଦଗ୍ଧ ମଣ୍ଡଳୀ, ସମାଧାନ କଲେ ସନ୍ତ ତୁଳସୀ କହିଲେ, ସତୀ ମରତି ହରି ସନୁବର ମାଙ୍ଗା। ଏ ଜନମ ଜନମ ଶିବ ପଦ। ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ ସତୀ ଯୋଗାଗ୍ନିରେ ଦେହ ତ୍ୟାଗ କଲେ ବି ତାଙ୍କର ମୃତ୍ୟୁ ସମୟରେ ଗୋଟେ ଆକାଂକ୍ଷା ରହିଗଲା, ଗୋଟେ କାମନା ରହିଗଲା।
ସେ କାମନା?
କଣ ସେ କାମନା?
କଣ ଆଜ୍ଞା?
ନା, ମୁଁ ଭଗବାନ ଶଙ୍କରଙ୍କୁ ପାଇବି।
ପାଇବି, ପାଇବି।
ଏଇ କାମନା ରହିଗଲା। ସନ୍ଥ ତୁଳସୀ କହିଲେ, ତେହି କାରଣ ହିମବତ ଗୃହ ଯାଇ ଜନନୀ ପାର୍ବତୀ ତନୁ ପାଇ। କହିଲେ, ଏଇ କାରଣରୁ ଯୋଗରେ ପହଞ୍ଚିଲା ବେଳେ ଟିକେ କାମନା ରହିଗଲା ବୋଲି ସିଏ ପୁଣି ତଳକୁ ଖସିବା ପାଇଁ ବାଧ୍ୟ ହେଲେ। ହେ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, କାମନା ପ୍ରେମ ସହିତରେ ସମାନ ହେବା ପାଇଁ ଚାହୁଁଛି, କିନ୍ତୁ ହେଇନି କି ହେଇ ବି ପାରିବ ନାହିଁ।
ଚାହୁଁଛି, ନା, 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 କଦାପି ହେଇପାରିବନି।
ନା, ନା, ନା।
କାରଣ ମା ପାର୍ବତୀ ହେଲେ କାମନା ସ୍ୱରୂପ, ଭଗବାନ ଶଙ୍କର ହେଲେ ପ୍ରେମ ସ୍ୱରୂପ, ଅଖଣ୍ଡିତ ପ୍ରେମ ସ୍ୱରୂପ।
I don't know.
ଇଏ ତାଙ୍କୁ ପାଇବା ପାଇଁ ଚାହୁଁଛନ୍ତି, କାମନା ପ୍ରେମରେ ମଗ୍ନ ହେବା ପାଇଁ ଚାହୁଁଛି। ଥରେ ଆସନ୍ତୁ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, ଏଇ ଝିଅଟା ପର୍ବତରାଜ ହିମାଳୟଙ୍କ ଘରେ ବଢିଲା।
ଝିଅଟା ବଢିଲେ, ବଢିଲେ, ବଢିଲେ ଆଉ।
ଇଏ ଧୀରେ ଧୀରେ ଇଏ ଝିଅଟା ବଢି ବଢି ଯୌବନରେ ପଦାର୍ପଣ କଲା। ହେ ମୋର ବିଦଗ୍ଧ ମଣ୍ଡଳୀ, ମାର ଯୌବନ ବର୍ଣ୍ଣନା କରିବା ପୁଅର କ୍ଷମତାର ବାହାରେ। କେବଳ ଗୋଟାଏ କଥା ଆପଣମାନଙ୍କୁ ଏତିକି କହିବେ, କବି କୁଳଗୁରୁ କାଳିଦାସ କହିଲେ, ସର୍ବୋପମା ଦ୍ରବ୍ୟ ସମୁଚୟେନ ଇଏ ତଥା ପ୍ରଦେଶଂ ବିନିବେଶିତ ସା ନିର୍ମିତା ବିଶ୍ୱସୁଧା ପ୍ରୟତନ୍ୟା ଦେକସ୍ଥ ସୌନ୍ଦର୍ଯ୍ୟ ଦିଦୃକ୍ଷ। ବିଶ୍ୱରେ ଯାହା ଉପମା ଯୋଉଠି ରହିଲେ ସୁନ୍ଦର, ବେଦପତି ବ୍ରହ୍ମା ସେଇ ଉପମାକୁ ସେଇଠି ରଖି ମା ପାର୍ବତୀଙ୍କୁ ଗଢ଼ିଲେ। ଏ ମା ପାର୍ବତୀ ଯେତେବେଳେ ହିମାଳୟଙ୍କ ଘରେ ଆନନ୍ଦରେ ବଢୁଛନ୍ତି, ହେ ମୋର ମଣ୍ଡଳୀ, ଦିନକର ଘଟଣା, ଦେବଦତ୍ତି ନାରଦ ଆସି ପହଞ୍ଚିଗଲେ ହିମାଳୟଙ୍କ ବାସଭବନରେ। କବି କୁଳଗୁରୁ କାଳିଦାସ କହିଲେ, ତମ ନାରଦଂ କାମଚରଃ କଦାଚିତ୍ କନ୍ୟା କିରଂ ପିତୁଃ ସମୀପେ ସମାଧି ଦେଶୈକ ବନ୍ଧୁଂ ଭରତ୍ରୀ ପ୍ରେମ୍ଣା ଶରୀରାର୍ଥ। ଭାଇନା।
ଆଜ୍ଞା, ସେଇପଟେ ଅଛନ୍ତି।
ଆଜି ତ ଶେଷ ରାତି। ଶ୍ଲୋକ ଏମିତିଆ ହବ।
ହଉ ହଉ।
ମା ପାର୍ବତୀ ହିମାଳୟଙ୍କ ଗୃହରେ ବଢି ଚାଲିବା ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଗଲେ ହିମାଳୟଙ୍କ ଗୃହରେ।
ଦେବର୍ଷି ନାରଦ ନା। ନାରାୟଣ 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 ନାରାୟଣ।
ବାବୁ, ଯେତେବେଳେ ଦେବର୍ଷି ନାରଦ ଆସି ପହଞ୍ଚିଗଲେ,
ଧାକୁ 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 ଧାକୁ।
ହେ, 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 ଆରେ ଇଏ କଣ?
ଏବେ ହେଲା।
କଣ ଏବେ ହେଲା? ଆଗରୁ ନଥିଲା?
ଏବେ ହେଲା, ଏବେ ହେଲା।
ଆରେ କଣ ଏବେ ହେଲା?
ଆଜ୍ଞା, ବେହେଲା ବଜାଇ ନାରଦ ମହର୍ଷି ପହଞ୍ଚିଲେ।
ହେ?
ନାରାୟଣ।
ଏ ମୋର ବିଦଗ୍ଧ ମଣ୍ଡଳୀ,
ନାରାୟଣ।
ଦେବର୍ଷି ନାରଦ ଆସି ପହଞ୍ଚି ଗଲେ ହିମାଳୟଙ୍କ ଗୃହରେ। ହେ ମୋର ବିଦଗ୍ଧ ମଣ୍ଡଳୀ, ଆପଣ ଦେଖିବେ ଅତିଥି ମାନଙ୍କୁ ଗୃହରେ କେମିତି ଚର୍ଚ୍ଚା କରାଯାଏ।
ଆଜ୍ଞା ଆଜ୍ଞା ଅତିଥିମାନଙ୍କୁ ସଂସ୍କାର କରିବା କଥା।
ମାନେ ପୋଡ଼ି ଦେବା କଥା।
ଆରେ ସେଇଟା ସଂସ୍କାର, ସଂସ୍କାର। କାରଣ ସର୍ବତ୍ର ଅଭ୍ୟାଗତ, ଅଭ୍ୟାଗତ ବା ଅତିଥି ସମସ୍ତଙ୍କ ପାଇଁ ଗୁରୁତୁଲ୍ୟ। ସେଇଥିପାଇଁ
ଏଇ
ଅତିଥିଙ୍କୁ କେମିତି ଆଦର କରାଯାଏ।
ଯାଏ ଯାଏ।
ଓଡ଼ିଆ ଭାଗବତ, ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ କହିଲେ, ଯେବେ ତୁ ଦେଖିବୁ ଅତିଥି, ଆଗେ କରିବୁ ଦଣ୍ଡବତ, ଆଗେ କରିବୁ ଦଣ୍ଡବତ, ଆଗେ କରିବୁ ଦଣ୍ଡବତ। ଆପଣଙ୍କ ପାଖରେ କିଛି ଥାଉ କି ନଥାଉ, ଅତିଥିଙ୍କୁ ଦେଖିଲା ମାନେ ଆପଣ ପ୍ରଥମେ ପ୍ରଣାମ କରିବେ। ପ୍ରଣାମ ଯିଏ କରିବେ, କହିଲେ ଦେବାର ଥିଲେ କିଛି ଦେବୁ, ଇଏ ନୋହିଲେ ବିନୟୀ ହୋଇବୁ, ନୋହିଲେ ବିନୟୀ ହୋଇବୁ। ଯଦି ଆପଣଙ୍କ ସକ୍ଷରେ ଅଛି, କିଛି ଦେଇପାରିବେ, ତାହେଲେ ଦେବେ। ଯଦି କିଛି ନାହିଁ,
ନାହିଁ ନାହିଁ,
ମଧୁର ବାଣୀରେ ଅତିଥିଙ୍କୁ ସନ୍ତୁଷ୍ଟ କରି ଘରୁ ବାହୁଡ଼ିବେ। ତା ନହେଲେ ଆର୍ଯ୍ୟ ସନାତନ ଧର୍ମର ନିୟମ କଣ ହବ? କଣ ହବ? ଯଦି ଅତିଥି ଆପଣଙ୍କ ଘରୁ ଫେରିଯାଏ, କଣ ହବ?
ଫେରିଯାଏ, କଣ ହବ ଆଜ୍ଞା? କଣ ହବ?
ଗୋଟାଏ ଆପଣମାନଙ୍କର ଚାଣକ୍ୟ କହିଲେ, ଅତିଥି ଦୋଷ ଭଗ୍ନାଶ ଗୃହାତ ପ୍ରତି ନିବର୍ତ୍ତତେ, ସର୍ବସମୟୀ ଦୁଷ୍କୃତଂ ଗତ୍ୱା ଇୟ ପୁଣ୍ୟମାଦାୟ ଗଚ୍ଛତେ। ଅତିଥି ଯାହା ଗୃହରୁ ନିରାଶ ହେଇ ଫେରିଗଲା, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଯା ଗୃହୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ,
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ପ୍ରେତ ମୁଖେ ପଡ଼େ।
ସେ ପ୍ରାଣୀ ଯା ଗୃହୁ ଅତିଥି ବାହୁଡ଼େ, ଯଦି ଅତିଥି ଆପଣଙ୍କ ଘରୁ ନିରାଶ ହେଇ ଫେରିଗଲା, ଗୃହସ୍ଥର ସେଇ ପର୍ଯ୍ୟନ୍ତ ଯେତିକି ପୁଣ୍ୟ ଅଛି, ଆଉ ପଣ୍ଡିତ ମଣ୍ଡଳୀ ଅତିଥି ସାଙ୍ଗରେ ଚାଲି ଯାଆନ୍ତି ଜାଣ। ତେଣୁ ମାନବ ଅତିଥିଙ୍କୁ ନ କରିବେ ଅସମ୍ମାନ। ତେଣୁ କେବେ ହେଲେ ଅତିଥିଙ୍କୁ ଗୃହରୁ ରିକ୍ତ ହସ୍ତରେ ଫେରାଇ ଦେବେ ନାହିଁ। ଆଜି ସେଇ କଥା କରିବାକୁ ଯାଇ ଯେତେବେଳେ ଦେବର୍ଷି ନାରଦ ଅତିଥି ଭାବରେ ହିମାଳୟଙ୍କ ଘରେ ଆସି ପହଞ୍ଚିଲେ, ମା ପାର୍ବତୀ ଇଏ ସୁବର୍ଣ୍ଣ ଝରିରେ ଜଳ ଆଣି ଯେତେବେଳେ ଦେବର୍ଷି ନାରଦଙ୍କ ପଦଧୌତ କରିବା ପାଇଁ ଇଚ୍ଛା କରନ୍ତି, ଦେବର୍ଷି ନାରଦ ଧରି ପକେଇଲା। କହିଲେ, ମା, କିଏ କାହାର ପାଦ ଧୋଇଦେବ? ମା ଧୋଇଦେବ ପୁଅର ପାଦ? ହଉ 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 ହଉ। ହାତ ଧରି ପକେଇଲେ ଦେବର୍ଷି ନାରଦ। କହିଲେ, ମା, ମୁଁ ସିନା ଖାଲି ଟିକେ ମନେ ପକେଇ ଦେବାକୁ ଆସିଛି, ମୁଁ କଣ ଏଠି ଚର୍ଚ୍ଚା ହବା ପାଇଁ ଆସିଛି? ହାତକୁ ଧରି ପକେଇଲେ, କାଳେ ଜାଣିଯିବେ ବୋଲି, କାଳେ ହିମାଳୟ କଥା ଜାଣିଯିବେ ବୋଲି ପାଣି ଝରିଟାକୁ ତଳେ ଥୋଇଦେଇ ମା ପାର୍ବତୀଙ୍କର ବାମ ହସ୍ତକୁ ଅନେଇଲେ ଦେବର୍ଷି ନାରଦ। ଡାକିଲେ, କହିଲେ, ହିମାଳୟ, କହିଲେ, ହିମାଳୟ, ଆରେ ଶୁଣ ଶୁଣ ଶୁଣ।
କହିଲେ, ତମ ଏ ଝିଅଟି ବଡ ଭାଗ୍ୟବତୀ।
କାହିଁକି?
ଇଏ କେମିତିଆ ସ୍ୱାମୀଟା ପାଇବ ଜାଣିଛ?
କେମିତି?
ସନ୍ଥ ତୁଳସୀ ରାମାୟଣ। ଇଏ କେମିତିଆ ସ୍ୱାମୀଟା ପାଇବ ଜାଣିଛ? କହିଲେ, ଯୋଗୀ ଜଟିଳ କାମ ମନ, ଇଏ ଯୋଗୀ ଜଟିଳ କାମ